ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ବ୍ୟବସାୟିକ ଗଣିତ ବିଷୟରେ ଆଲୋଚନା କରିବା। ତିନୋଟି ପ୍ରଶ୍ନ ଆମେ ନେବା ଏବଂ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ପ୍ରଣାଳୀରେ ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାର କରିବା। ଏହି ସବୁ ପ୍ରଶ୍ନ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏହି ବ୍ୟବସାୟିକ ଗଣିତକୁ କରିବା ପାଇଁ ଭାରି କଷ୍ଟ ଅନୁଭବ କରିଥାନ୍ତି। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ସେଇ ତିନୋଟି ପ୍ରଶ୍ନ କଣ ଅଛି। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଆଜିର ବ୍ୟବସାୟିକ ଗଣିତର ପ୍ରଥମ ପ୍ରଶ୍ନ ହେଉଛି କଣ? ପ୍ରଶ୍ନଟି ହେଉଛି, ଗୋଟିଏ ଜିନିଷକୁ 400 ଟଙ୍କାରେ କିଣି 500 ଟଙ୍କାରେ ବିକ୍ରି ହେଲା, ତେବେ କେତେ ଶତକଡ଼ା ଲାଭ ହେଲା? ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଥମେ ଆମେ ଜାଣିବାକୁ ପଡ଼ିବ, ଗୋଟିଏ ଜିନିଷକୁ 400 ଟଙ୍କାରେ କିଣି, ଅର୍ଥାତ୍ କ୍ରୟ ମୂଲ୍ୟ, ଜିନିଷର କ୍ରୟ ମୂଲ୍ୟ ହବ 400 ଟଙ୍କା। ତାପରେ କଣ କହିଛି? 400 ଟଙ୍କାରେ କିଣି 500 ଟଙ୍କାରେ ବିକ୍ରି କରାଗଲା, ଅର୍ଥାତ୍ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେଉଛି 500 ଟଙ୍କା। କ୍ରୟ ମୂଲ୍ୟ ହେଉଛି 400 ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ହେଲେ ଲାଭ ହବ କେତେ? ଲାଭ ହବ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ କଲେ ଲାଭ ବାହାରିଯିବ। ବିକ୍ରୟ ମୂଲ୍ୟ ହେଉଛି 500 ଟଙ୍କା ବିୟୋଗ 400 ଟଙ୍କା ହେଉଛି କ୍ରୟ ମୂଲ୍ୟ। ଆମେ ଯଦି ବିୟୋଗ କରିଦେବା, 500 ବିୟୋଗ 400 ସମାନ 100 ଟଙ୍କା ହେଉଛି ଲାଭ। ପ୍ରଶ୍ନ କଣ କହିଛି? ତେବେ କେତେ ଶତକଡ଼ା ଲାଭ ହେଲା? ଶତକଡ଼ା ଲାଭ କେତେ ଅଛି ଦେଖିବା। ଶତକଡ଼ା ଲାଭ, ଲାଭର ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଠି ଦେଖିବା ଲାଭ, ଲାଭ କେତେ ବାହାରିଛି? 100 ଟଙ୍କା। 100 ବିଭକ୍ତ କ୍ରୟ ମୂଲ୍ୟ ହେଉଛି କିଣା ମୂଲ୍ୟ ଯୋଉଟା କି 400 ଟଙ୍କା ଗୁଣନ 100। ବର୍ତ୍ତମାନ ଆମେ କଟାକୁଟି କରିବା। 100 ଚଉ 400 କଟିଲା, 100 ବିଭକ୍ତ 4 ରହିଲା, ତାକୁ ଆମେ କଟେଇବା, 4ରେ କଟିବ। 4 ଦୁଣେ 8 କଟିଲା, 10ରୁ 8 କଟିଲା, 10ରେ ଆଉ କେତେ ରହିଲା? 2 ରହିଲା। 2 ଏବଂ 0 କେତେ ହେଲା? 20। 4 ପଞ୍ଚା 20 କଟିଲା, ଅର୍ଥାତ୍ 25 ଚଉ 100। ହେଲେ କେତେ ବାହାରିଲା? 25। ଅତଏବ ଲାଭ ହେଉଛି 25 ଶତକଡ଼ା। ଏ ଥିଲା ପ୍ରଥମ ପ୍ରଶ୍ନର ଠିକ ଉତ୍ତର। ଆମେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ କରିପାରିବା। ଏସବୁ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଏସବୁ ଲେଖିବାକୁ ପଡିବନି। ଆମେ ଯଦି ଏହି ସୂତ୍ର ଶତକଡ଼ା ଲାଭ ସୂତ୍ର ଯଦି ପକେଇଦେବା, ତାହେଲେ ଖୁବ କମ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ବାହାରି ପଡିବ। ତେବେ ଆସନ୍ତୁ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କଣ ଅଛି। ଆଜିର 2 ନମ୍ବର ପ୍ରଶ୍ନଟି ହେଉଛି, ଏକ ବସ୍ତୁକୁ 800 ଟଙ୍କାରେ କିଣି 640 ଟଙ୍କାରେ ବିକ୍ରି କଲେ କ୍ଷତି ଶତକଡ଼ା କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ଆମେ ଦେଖିବା, ଏକ ବସ୍ତୁକୁ 800 ଟଙ୍କାରେ କିଣି, ଅର୍ଥାତ୍ ବସ୍ତୁର କ୍ରୟ ମୂଲ୍ୟ ହେଉଛି 800 ଟଙ୍କା। 800 ଟଙ୍କା ହେଉଛି କ୍ରୟ ମୂଲ୍ୟ ଏବଂ 640 ଟଙ୍କାରେ ବିକ୍ରି କଲେ, ଅର୍ଥାତ୍ ବିକ୍ରୟ ମୂଲ୍ୟ ହେଉଛି 640 ଟଙ୍କା।
ହେଲା। ହେଲେ ଏଠି କଣ କହିଛି? ବିକ୍ରି କଲେ କ୍ଷତି ଶତକଡ଼ା କେତେ? କ୍ଷତି ହେଇଛି ଏଠି, ଅର୍ଥାତ୍ ସେ 800 ଟଙ୍କାରେ କିଣିଥିଲେ ଗୋଟିଏ ବସ୍ତୁକୁ ଏବଂ 640 ଟଙ୍କାରେ ସେ ବିକ୍ରି କଲେ। ଅର୍ଥାତ୍ ସେହି ବସ୍ତୁକୁ ବେଶୀ ଟଙ୍କାରେ କିଣିଥିଲେ ଏବଂ କମ ଟଙ୍କାରେ ବିକ୍ରି କଲେ, ସେଥିପାଇଁ ତାଙ୍କର କ୍ଷତି ହେଲା। ଏଠି କ୍ଷତି ହବ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଉଛି 800 ବିୟୋଗ ବିକ୍ରୟ ମୂଲ୍ୟ ହେଉଛି 640। ଫେଡ଼ିଦେବା ଆମେ। 0ରୁ 0 ଫେଡ଼ିଲେ 0, 0ରୁ 4 ବିୟୋଗ ହବ ନାହିଁ, ଅର୍ଥାତ୍ 10, 10ରୁ 4 ବିୟୋଗ କରିବା 6। ଏଠି ଅଛି 7, 7ରୁ 6 ବିୟୋଗ ହେଲା 1। 160 ଟଙ୍କା ବାହାରିଲା କ୍ଷତି। ଏଠି ଦେଖିବା କଣ କ୍ଷତି ଶତକଡ଼ା କେତେ? ଶତକଡ଼ା କ୍ଷତି ସୂତ୍ର ହଉଛି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଦେଖିବା ଏଠି କ୍ଷତି ବାହାରିଲା ଆମର କେତେ? କ୍ଷତି 160 ଟଙ୍କା। 160 ବିଭକ୍ତ କ୍ରୟ ମୂଲ୍ୟ ହେଉଛି, କ୍ରୟ ମୂଲ୍ୟ 800 ଟଙ୍କା, ତାପରେ ଗୁଣନ ଚିହ୍ନ, ତାପରେ 100। ବର୍ତ୍ତମାନ ଆମେ କଟାକୁଟି କରିବା। 100 ଅଷ୍ଟା 800 କଟିଲା, ତାପରେ 160 ବିଭକ୍ତ 8 ରହିଲା। 8 ଦୁଣେ 16 କଟିଲା, 8 ଶୂନ 0 କଟିଲା, କେତେ ବାହାରିଲା? 20। କ୍ଷତି ହେଲା କେତେ? 20% ହେଉଛି କ୍ଷତି। ଦ୍ୱିତୀୟ ପ୍ରଶ୍ନର ଠିକ ଉତ୍ତର ହେଉଛି କ୍ଷତି ହେଉଛି 20%। ଦେଖିବା ଆଜିର ଶେଷ ପ୍ରଶ୍ନ ନମ୍ବର 3 କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଜିନିଷର ଦାମ 1000 ଟଙ୍କା, 10% ଛାଡ଼ ଦେଲେ ଜିନିଷର ବିକ୍ରି ମୂଲ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 10% ଛାଡ଼, 10% ଛାଡ଼ର ଅର୍ଥ ହେଉଛି କଣ? 10 ଟଙ୍କା ଛାଡ଼, 100ରୁ 10 ଟଙ୍କା ଛାଡ଼। ଅର୍ଥାତ୍ 100ରୁ ଯଦି 10 ଟଙ୍କା ଛାଡ଼ କରିବା, ତାହେଲେ କେତେ ହେବ? 90 ଟଙ୍କା ହବ। ଶତକଡ଼ାର ଅର୍ଥ ହେଉଛି 100। 100ରୁ ଯଦି 10 କମିଯିବ, ତାହେଲେ କେତେ ହେବ? 90 ଟଙ୍କା ହବ। ଏଠି ଦେଖିବା, ଗୋଟିଏ ଜିନିଷର ଦାମ ହେଉଛି 1000 ଟଙ୍କା। 1000 ଟଙ୍କାରେ 100 କେତୋଟି ଅଛି ଦେଖିବା ଆମେ। 100 ଅଛି 10ଟି, 10ଟି 100 ଅଛି। ହେଲେ ଗୋଟିଏ ଜିନିଷର ଦାମ ଯଦି 100 ଟଙ୍କା ଥିବ, ତାକୁ 10% ଯଦି ଛାଡ଼ କରାଯିବ, ତେବେ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ବିକ୍ରି ମୂଲ୍ୟ ହେବ 90 ଟଙ୍କା। ସେମିତି ଗୋଟିଏ ଜିନିଷର ଦାମ ହେଉଛି 1000 ଟଙ୍କା। 1000 ଟଙ୍କାରେ 10ଟି 100 ଅଛି। ହେଲେ 90 ଗୁଣନ 10, 10 ନୂଆ 90, 10 ଶୂନ 0, ହେଲେ କେତେ? 900 ଟଙ୍କା। ଅର୍ଥାତ୍ ଗୋଟିଏ ଜିନିଷର ଦାମ 1000 ଟଙ୍କା, 10% ଛାଡ଼ ଦେଲେ ସେଇ ଜିନିଷର ବିକ୍ରି ଦାମ ହବ କେତେ? 900 ଟଙ୍କା। ସେଇ 900 ଟଙ୍କାରେ ବିକ୍ରି କଲେ ଆମେ 10% ଛାଡ଼ ଦେଇପାରିବା। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ପ୍ରଥମ କରି ଯଦି ମୋ ଚ୍ୟାନେଲ ବିଏନ୍ ମିଡିଆରେ ଯଦି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।